ଭୁଲରେ ବି ଗାଧୋଇବା ସମୟରେ କରନ୍ତୁ ନାହିଁ ଏହି 5ଟି ଭୁଲ, ନଚେତ୍ ହୋଇପାରେ ବହୁତ ଅସୁବିଧା। ପ୍ରତ୍ୟେକ ମନୁଷ୍ୟ ସୁସ୍ଥ ଓ ସତେଜ ରହିବା ପାଇଁ ସବୁଦିନ ସ୍ନାନ କରିଥାନ୍ତି। ଯଦି ଆମେ କୌଣସି ଦିନ ସ୍ନାନ କରିନଥାଉ, ତେବେ ଦିନଟି ଆମର ଭଲରେ କଟିନଥାଏ। ତେଣୁ ସବୁଦିନ ସ୍ନାନ କରିବା ଆମ ଶରୀର ପାଇଁ ସବୁଠାରୁ ଅଧିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ସ୍ନାନ କରିବାର କେତେକ ନିୟମ ରହିଛି। ଯଦି ଆମେ ଏହିସବୁ ନିୟମକୁ ସ୍ନାନ କରିବା ସମୟରେ ମାନିବା, ତେବେ ଆମ ଜୀବନରେ ସୁଖ ଶାନ୍ତି ଲାଗି ରହିବା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ଆମେ ସ୍ନାନ କରିବା ସମୟରେ ଏହିସବୁ ନିୟମକୁ ନ ମାନି ଏମିତି କିଛି ଭୁଲ କରି ବସିବା, ତେବେ ଏହା ଆମ ଜୀବନ ଓ ଆମ ପରିବାର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି କିଛି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ସ୍ନାନ କରିବା ସମୟରେ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା ଗାଧୋଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇପାରିବେ। ଏଥିସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭୁଲରେ ବି ସୂର୍ଯ୍ୟୋଦୟ ପରେ ଗାଧାନ୍ତୁ ନାହିଁ। ମନାଯାଏ କି ଯଦି ସୂର୍ଯ୍ୟୋଦୟ ପରେ ସ୍ନାନ କରାଯାଏ, ତେବେ ତାହା ଅନେକ ଗ୍ରହର ଛବି ନିଜ ଉପରେ ଆସିଥାଏ, ଯାହାଦ୍ୱାରା ପୁରା ଦିନ ଖରାପ ହୋଇଥାଏ। ଏଥିପାଇଁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା ଭଲ ହୋଇଥାଏ। ଏମିତି କରିବା ଦ୍ୱାରା ଦିନଟି ବହୁତ ଭଲରେ କଟିଥାଏ। ନମ୍ବର 2, ଗାଧୋଇବା ସମୟରେ ପ୍ରଥମେ ମୁଣ୍ଡରେ ପାଣି ଢାଳନ୍ତୁ ନାହିଁ। ବହୁତ ଥର ଆମେ ଗାଧୋଇବା ସମୟରେ ଆମେ ପ୍ରଥମେ ଆମ ଶରୀରର ମୁଣ୍ଡରେ ପାଣି ଢାଳିଥାଉ, କିନ୍ତୁ ପ୍ରଥମେ ମୁଣ୍ଡରେ ପାଣି ଢାଳିବା ଅନୁଚିତ, କାରଣ ଏମିତି କଲେ ମୁଣ୍ଡ ଭିତରେ ଥିବା ଗରମ ବାହାରକୁ ଯାଇପାରେ ନାହିଁ ଓ ଏହା ଶରୀରରୁ ହୋଇ ପାଦ ଆଡ଼କୁ ଚାଲିଯାଇଥାଏ। ତେଣୁ ସବୁବେଳେ ସ୍ନାନ କରିବା ସମୟରେ ପ୍ରଥମେ ପାଦରେ ପାଣି ଢାଳିବା ବହୁତ ଭଲ ହୋଇଥାଏ। ନମ୍ବର 3, ସ୍ନାନ କମ୍ କରିବା। ଆଜିକାଲି ପ୍ରତ୍ୟେକ ଲୋକମାନେ କମ୍ ସ୍ନାନ କରୁଛନ୍ତି, ଏମିତିକି ଶୀତ ସମୟରେ ବହୁତ କମ୍ ସ୍ନାନ କରୁଛନ୍ତି। କିନ୍ତୁ ଏହା ବହୁତ ବଡ଼ ଭୁଲ ଅଟେ, କାରଣ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ସବୁଦିନ ସ୍ନାନ କରିବା ଉଚିତ ଅଟେ। ଏହାଦ୍ୱାରା ମନ ଶାନ୍ତ ରୁହେ ଓ ଥକାପଣ ଦୂର ହୋଇଥାଏ। ନମ୍ବର 4, ଗାଧୋଇବା ପରେ କିମ୍ବା ପୂର୍ବରୁ ତେଲ ଲଗାଇବା। ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେମାନେ ତେଲର ବ୍ୟବହାର କରନ୍ତି ନାହିଁ, କିନ୍ତୁ ଗାଧୋଇବା ପରେ ଯେବେ ମୁଣ୍ଡରେ ପାଣି ଶୁଖିଯାଏ, ତେବେ କିଛି ମାତ୍ରାରେ ତେଲର ପ୍ରୟୋଗ କରିବା ଉଚିତ। ଏହାଦ୍ୱାରା କେଶରେ କେବେ ରୁକ୍ଷତା ଆସିନଥାଏ। ନମ୍ବର 5, ଠିଆ ହୋଇ ଗାଧାନ୍ତୁ ନାହିଁ। ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେମାନେ ଠିଆ ହୋଇ ଗାଧୋଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ସେମାନେ ଅଧିକା ସମୟ ରହିପାରନ୍ତି ନାହିଁ, ଯେଉଁଥିପାଇଁ ପାଣି ସଠିକ୍ ମାତ୍ରାରେ ତଳକୁ ଖସିପାରେ ନାହିଁ। ତେଣୁ ସ୍ନାନ କରିବା ବେଳେ ବସିକରି ସ୍ନାନ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ସ୍ନାନ କରିବା ସମୟରେ ଏହିସବୁ ନିୟମକୁ ପାଳନ କଲେ ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।